ଦୁଇଟି ବିଚ୍ କଥା ସବୁବେଳେ ଶୁଣିଥିବେ, ଶୁଣି ଆସୁଥିବେ। ଗୋଲ୍ଡେନ୍ ବିଚ୍, ଯେଉଁଟାକି ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଛି, ଆଉ ଗୋଟେ ସାଧାରଣ ନର୍ମାଲ୍ ବିଚ୍। ଆଉ ଗୋଟେ ବିଚ୍ ଅଛି ମେ ଫେୟାର ପାଖରେ, ଯେଉଁଟା ଅଛି ନୀଳାଦ୍ରି ବିଚ୍, ଯେଉଁଠି ଏଣ୍ଟ୍ରି ଫି ନାହିଁ କି ପାର୍କିଂ ଫି ନାହିଁ, କୌଣସି ଫିଜ୍ ନାହିଁ, ପୁରା ମାଗଣା ଏଣ୍ଟ୍ରି କରିପାରିବେ। କିନ୍ତୁ ବ୍ଲୁ ଫ୍ଲାଗ୍ ବିଚ୍ ଭଳିଆ ସମସ୍ତ ସୁବିଧା ବା ସ୍ୱଚ୍ଛତା ଏବଂ ସିଟିଂ ଏରିଆ ସେଇ ଟାଇପ୍ର ପୁରା ଟୋଟାଲ୍ ସେମ୍ ବିଚ୍, କିନ୍ତୁ ଏଠି କୌଣସି ଫି ଲାଗିନି। ବୋଧ ହୁଏ ଆଗକୁ ଫ୍ୟୁଚର୍ରେ ଲାଗିବ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ତା'ର ଏଣ୍ଟ୍ରିଟା। ଏଇଟା ହେଉଛି ବିରାଟ ପାର୍କିଂ ଏରିଆ। ବିଚ୍କୁ ପଶିଲା ପରେ ଏଠି ଆପଣଙ୍କର ଗୋଟେ ବୋର୍ଡ଼ ଲାଗିଛି, କ'ଣ ଏଠି କରିପାରିବେ, ଏଠି କ'ଣ ନ କରିପାରିବେ, ତା'ର ଗୋଟେ ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବହୁତ ହି ସୁନ୍ଦର ଡେଭଲପ୍ କରାହେଇଛି, ଦେଖିପାରୁଛନ୍ତି ଚାରିପଟ। ମୁଁ ପ୍ରଥମେ ସିଧା ଯିବି, ତାପରେ ଅଲଗା ବାଟକୁ ଯିବି। ଆଉ ଏ ବିଚ୍ର ଏରିଆ ମାନେ ଆପଣଟା ହାଫ୍ କିଲୋମିଟର, ଯେମିତିକି ବ୍ଲୁ ଫ୍ଲାଗ୍ ବିଚ୍, ଗୋଲ୍ଡେନ୍ ବିଚ୍ଟା ଆମର ହେଉଛି 800 ମିଟର, ଏଇଟା ସେମିତି ହାଫ୍ କିଲୋମିଟର ଅଛି, 500 ମିଟର। ଏଟାକୁ ଧୀରେ ଧୀରେ ଡେଭଲପ୍ କରିକି ବହୁତ ସୁନ୍ଦର କରିଛନ୍ତି, କିନ୍ତୁ କିଛି ଫି ନାହିଁ, ଯେଉଁଟାକି ଭଲ। ଏଠି ଦେଖିପାରୁଥିବେ ମୋ ଆଗରେ ଗୋଟେ ଗଛ ଲାଗିଛି, ସେଥିରେ ଲେଖା ହେଇଛି କେଉଁ ବିଚ୍ର ଦୂରତା କେତେ। ତ ସେଇଟା ଆପଣମାନଙ୍କୁ ଆଉ ଟିକେ ପାଖରୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ପୁରା ଓଡ଼ିଶାରେ ଯେତେକ ବିଚ୍ ଅଛି ତାର ପୁରା ଡିଟେଲ୍ସ ଆଥିରେ ପାଇଯିବେ ଆପଣ। ରହିଲେ ନୀଳାଦ୍ରି ବିଚ୍। ଏଠି ଗୋଟେ ପୁରୁଣା ପ୍ଲାଷ୍ଟିକ୍ ବୋଟଲକୁ ନେଇକି ଗୋଟେ କଇଁଚଟେ ବନେଇଛନ୍ତି। କପଲ୍ ଗୁଡ଼ାକ କଲେଜ ନ ଯାଇକି କଲେଜ ଟାଇମ୍ରେ ଆସିକି ବିଚ୍ରେ ବଇଛନ୍ତି। କ'ଣ ଆଉ କରିବ, ପାଠ ସାଠ ନ ପଢ଼ିକି ଏଇସବୁ କରୁଛନ୍ତି। ଆଚ୍ଛା, ବୋଧହୁଏ ଏଇ ଜାଗାଟା ହିଁ କେବଳ ଗାଧୋଇବା ପାଇଁ ସୀମିତ ରଖାଯାଇଛି, ସେଇଥିପାଇଁ ବୋଧେ ଏଇଠି ଏତେ ଅଧିକା ଗହଳି, ଜଣା ନାହିଁ, ଲାଗୁଛି ସେଇଆ। କାହିଁକିନା ଏଠି ଛତା ଫତା ପକେଇକି ଗୁଡ଼ାଏ ଚେୟାର ରଖାହେଇଛି, ଆଉ ବୋଧେ ସେଇଆ ହିଁ ହେଇଥିବ। ସେପଟକୁ ଅଲଗା ଜାଗାରେ ଗାଧୋଇ ପାରିବେନି, ନୀଳାଦ୍ରି ବିଚ୍ର ଏଇ ଗୋଟିଏ ସାଇଡ଼୍ରେ ହିଁ ଗାଧୋଇ ପାରିବେ। ଲେଖା ହେଇଛି ନୀଳାଦ୍ରି ବିଚ୍ ବୋଲି, ବଢ଼ିଆ କିନା ଲେଖା ହେଇଛି, କିନ୍ତୁ କଲର୍ ଫେଡ଼୍ ହେଇଗଲାଣି। କଲର୍ଟା ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମୁଁ ଏବେ ଗୋଟେ ଏଣ୍ଡରେ ଅଛି। ଏଇଟା ହେଉଛି ନୀଳାଦ୍ରି ବିଚ୍ର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା। ଚାରିପଟେ ଗଛ ଲାଗିବା ସହିତ ଲାଇଟ୍ର ବି କେମିତି ବ୍ୟବସ୍ଥା କରାହେଇଛି। ସେପଟେ ଖୁଣ୍ଟର ଲାଇଟ୍ ଲାଗିଥିଲା, ଏଟା ତଳେ ଲାଗିଛି ସବୁ। ଏ ଜାଗାରେ ଛାଇ ଥିଲେ ଏ ଜାଗାରେ ବସିବା ପାଇଁ ବଢ଼ିଆ ଲାଗିବ, ସାଙ୍ଗସାଥି ଏକାଠି ହେଇକି ଗ୍ରୁପ୍। ଏଇଠି ସେମିତି ବସିବା ପାଇଁ ବ୍ୟବସ୍ଥା ହେଇଛି। ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି, ଫୁଲ ଗଛ, ଅନ୍ୟାନ୍ୟ ଗଛ ଗୁଡ଼ା ସବୁ ଲାଗିଛି। ଏଇଟା ଥିଲା ମୁଖ୍ୟ ଏଣ୍ଟ୍ରିଟା। ମୁଁ ଏଇପଟେ ପଶିଥିଲି, ପଶିକି ବାଲିରେ ଚାଲି ଚାଲି ସେପଟେ ବୁଲିକି ଏଇପଟେ ରାସ୍ତାରେ ଫେରେ ଆସିଲି। ଫେରେ ଏପଟେ ଆଗରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଠି କୋରାପୁଟ କଫି ବି ମିଳୁଛି, କିନ୍ତୁ ବନ୍ଦ ଅଛି ବୋଧେ, ସନ୍ଧ୍ୟାବେଳକୁ ହିଁ ଖୋଲା ହୁଏ କିମ୍ବା ଅନ୍ୟ ତା'ର ଟାଇମିଂ କ'ଣ ଥିବ। ଏଠି ଦୂରରୁ ଦେଖାଯାଉଛି ଜଗନ୍ନାଥଙ୍କର ମୂର୍ତ୍ତି। ମୁଁ ଟିକେ ପାଖକୁ ପଳାଏ। ଦ୍ୱାର ଏ ହେଉଛି ମଶାଣି ଚଣ୍ଡୀ ମନ୍ଦିର। ଚାରିପଟେ ଗୁଡ଼ାଏ ଜାଗାରେ ଅଛି, କାମ ହେଇଛି।
ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ।
ହଁ, ଏଇଟା ଶଙ୍ଖ ଭିତରେ ଅଛନ୍ତି ଆଉ।
ବିଷ୍ଣୁ ନାରାୟଣ।
ଏ ହେଲା କାଞ୍ଚି ବିଜୟ ଅଭିଯାନ ବେଳର।
ଏଇଟା ଗୋଟେ ଆକ୍ଚୁଆଲି ମୁଁ ଜାଣିପାରୁନି, ବୋଧହୁଏ ଦିଅଁ କୁଆଡ଼େ ଯାଉଛନ୍ତି, ଠାକୁର କୋଉଠି ଗୋଟେ ଯାଉଛନ୍ତି, ତାର ବନେଇଛନ୍ତି। ଏଇଟା ଅଛି ଜଷ୍ଟ ଏଣ୍ଟ୍ରିର ବାଁ ପଟେ, ସେଗୁଡ଼ା ଯେଉଁ ଦେଖୁଥିଲି ଏଣ୍ଟ୍ରିର ଡାହାଣ ପଟେ। ପ୍ରଭୁ, ଏଇଟା ହେଲା ମାଟି ରାସ୍ତାଟା, ସେଠି ଟାଇଲ୍ ପଡ଼ିଯାଇଛି। ସେପଟେ ତ ସମୁଦ୍ର। ଆଉ ବନ୍ଦ, ଖୋଲା ଥିଲେ ଟିକେ ପିଇଥାନ୍ତେ, ବନ୍ଦ ଅଛି। ଏଇ ଜାଗାକୁ ମୁଁ ଥରେ ରାତିରେ ଆସିଥିଲି। ରାତିରେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଗୋଟେ ଟଏଲେଟ୍ ଅଛି, ଟଏଲେଟ୍ ସାମ୍ନାରେ ବି ଭଲ କାରୁକାର୍ଯ୍ୟ ଗୁଡ଼ାକ ଅଛି। ଆଗକୁ ଗୋଟେ ଭଲ ଜିନିଷ ଅଛି, ଚାଲନ୍ତୁ ମୁଁ ଦେଖେଇବି, କହିବିନି, ଗଲା ପରେ କହିବି ଆପଣଙ୍କୁ। ଆଉ ଏଠି ଟଏଲେଟ୍ ପାଇଁ 2 ଟଙ୍କା ପେ କରିବାକୁ ପଡ଼ିବ। ଓପେନ୍ ଜିମ୍, କିନ୍ତୁ ସବୁ କଳଙ୍କି ଖାଇଲାଣି ବୋଧହୁଏ, ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇକି ଥିଲା, ସେସବୁ ନଷ୍ଟ ହେଇଯାଇଛି। ମୁଁ ଏଇ ଜାଗା ଦେଖିବା ପାଇଁ କହୁଥିଲି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ କିନା କରିହେବ, କିନ୍ତୁ ହେଉଛି କି ନ ହେଉଛି ସେଇଟା ଜଣା ନାହିଁ। ତାପରେ ଜିନିଷଟା ତ ଭଲ ହେଇଛି, କିନ୍ତୁ ତାକୁ ମେଣ୍ଟେନ୍ କରିବାଟା ବି ବଡ଼ କଷ୍ଟକର। ତ ଏବେ ସୁନ୍ଦର ଲାଗୁଛି, ଆଗକୁ କ'ଣ ହେବ ଦେଖାଯାଉ। ଏଠି ସେଫ୍ଟି ପାଇଁ କ୍ୟାମେରା ବି ଲାଗିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ସାରିବା, ଦେଖା ହେବା ପୁଣି ଥରେ। Bye bye.